ମାଂସ ପୁରାପୁରି ସିଝି ଯାଇଛି, ପୁରାପୁରି ବଢ଼ିଆ ଭାବରେ ସିଝିଛି ମାଂସଟା। ତ ପୁରୁଣା ଇଞ୍ଜିନ୍ କେମିତି ଲାଗୁଛି ଆପଣମାନଙ୍କୁ କମେଣ୍ଟ କରନ୍ତୁ। ଭାଇ ନମସ୍ତେ, କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ବହୁତ ଭଲ ଥିବେ। ତ ସାଙ୍ଗମାନେ, ଆଜି ଟିକେ ଉଠୁ ଉଠୁ ଲେଟ୍ ହେଇଗଲା, ପାଖାପାଖି ଟାଇମ୍ ଆସିକି ହେଲାଣି 9:30। ତ ଏବେ ରେଡ଼ି ହେଇଛି, ଯାଉଛି। ଆଜି ଶୁକ୍ରବାର, ତ ଯାଉଛି ଆଜି ମୁଁ ଟିକେ ମଟନ୍ ନେଇକି ଆସିବି ଘର ପାଇଁ, କାହିଁକିନା ଆଜି ଘରେ ଟିକେ ମଟନ୍ କରିବା। ବହୁତ ଦିନ ହେଲା ଘରେ ମଟନ୍ ହେଇନି, ତ ଆଜି ଟିକେ ମଟନ୍ ନେଇକି ଆସିବା, ଘରେ ଟିକେ ମଟନ୍ ଖାଇବା। ଦେନ୍ ମୁଁ ଆଉ ମୋ ଶଳା ଆଜି ଆମେ ଦୁଇ ଜଣ ଯିବା ଟିକେ ବାଲେଶ୍ୱର ହୁଣ୍ଡାଇ ସୋରୁମ୍ କାର୍ ସର୍ଭିସିଂ କରିବା ପାଇଁ। ତ ଯାଇ ମୁଁ ଟିକେ ଜଲ୍ଦି ଜଲ୍ଦି ମଟନ୍ ଟିକେ ନେଇକି ପଳେଇ ଆସେ। ଚାଲ ଯିବା। ତ ସାଙ୍ଗମାନେ, ଏବେ ମୁଁ ପଳେଇ ଆସିଲି ମଟନ୍ ନେବା ପାଇଁ ଲାଲବଜାର ପାଖକୁ। ସୋ ଦେଖିପାରୁଥିବେ, ଏଇଟା ହେଲା ଲାଲବଜାର ମଟନ୍। ଏଇଟା ସାଇଡ଼୍ରେ ଅଛି ତନୁଶ୍ରୀ ମେଡ଼ିକାଲ ହଲ୍, ତା ସାଇଡ଼୍ରେ ଆପଣମାନେ ପାଇଯିବେ ମଟନ୍। ତ ଚାଲନ୍ତୁ, ମଟନ୍ ନେଇକି ଯିବା ଘରକୁ। ତ ସାଙ୍ଗମାନେ, ଫାଇନାଲି ମଟନ୍ ନେଇକି ମୁଁ ଏବେ ଘରକୁ ପଳେଇ ଆସିଛି। ତ ଚାଲନ୍ତୁ, ଏବେ ଆମେ ଶୁଖୁଆ ପୋଡ଼ିବା, ମାମା ଖାଇବେ ଶୁଖୁଆ। ତ ଦେଖିପାରୁଥିବେ, ମାମା ଏଇନା ଶୁଖୁଆ ଖାଇବେ। ଏଇଟା କ'ଣଟା, କି ଶୁଖୁଆ ଏଇଟା? ଶିଳାମୁଣ୍ଡି। ତ ଦେଖିପାରୁଥିବେ, ଏଇଟା ହେଲା ଶିଳାମୁଣ୍ଡି, ସମୁଦ୍ରୀ ମାଛଟା। ଦେଖିପାରୁଥିବେ, ଏଇଟା ଶୁଖୁଆ ପୋଡ଼ା ହେଉଛି, ଶିଳାମୁଣ୍ଡି ଶୁଖୁଆ। ତ ପାଇଁ ଦେଖିପାରୁଥିବେ, ଫାଇନାଲି ଆମର ଶୁଖୁଆ ଏବେ ରେଡି ହେଇଯାଇଛି। ଗୁଡ଼ାକୁ ସବୁ କାଟିକି ମୁଣ୍ଡ ଗୁଡ଼ା ଉଠେଇ ଦଉଛ କାଟିଛି।
ପଥର।
କୋଉଟା ପଥର? ଶିଳାମୁଣ୍ଡିରେ ଶିଳାଟା ଏଇଟା। ତ ଦେଖିପାରୁଥିବେ, ଶିଳାମୁଣ୍ଡିର ଶିଳା ଏଗୁଡ଼ା ସବୁ ଛୋଟିଆ ଛୋଟିଆ ସବୁ ଶିଳାମୁଣ୍ଡିର ଶିଳା, ମାନେ ପଥର ଏଗୁଡ଼ା, ଛୋଟିଆ ଛୋଟିଆ ପଥର ଗୁଡ଼ା। ଏଟା ଖାଆନ୍ତି ଏମିତି? କେମିତି ଖାଇବ ସେଟା? ଚୋବେଇ ଚୋବେଇ। ତାଙ୍କ ମୁଣ୍ଡରେ ଅଟୋମେଟିକ୍ ପଥର ଆସେ। ଫାଇନାଲି ସବୁ ଶିଳାମୁଣ୍ଡି ମୁଣ୍ଡ ଗୁଡ଼ାକୁ ସବୁ ଛଡ଼ା ହେଇଗଲା। ତ ସାଙ୍ଗମାନେ, ମାମା ତ ତାଙ୍କର ଶୁଖୁଆ ପୋଡ଼ା ସାଙ୍ଗରେ ପଖାଳ ଖାଇଦେବେ, କିନ୍ତୁ ମୁଁ ଏବେ ଯାଉଛି ବାଲେଶ୍ୱର। ଯିବା ଟିକେ କାର୍ ସର୍ଭିସିଂ କରି କରିକି ଆସିବା, ଆଉ ଦେଖିବା କେତେ ଲେଟ୍ ହେଉଛି, କ'ଣ ହେଉଛି। ତ ଚାଲନ୍ତୁ, ଆପଣମାନେ ଭିଡ଼ିଓ ଏଣ୍ଡ ଦେଖନ୍ତୁ, ଡେଲି ବ୍ଲଗ୍ ଆସିବ। ଆପଣମାନେ ଯଦି ଏଯାଏଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଯାଇକି ସବସ୍କ୍ରାଇବ୍ କରିଦିଅନ୍ତୁ। ଲାଇକ୍, ସେୟାର, କମେଣ୍ଟ କରିବା ପାଇଁ ଜମାରୁ ଭୁଲିବେନି। ତ ଗାଡ଼ିକୁ ମୁଁ ଆଣିକି ଏବେ ପାର୍କିଂ କରିଦେଲି ରେଲୱେ ପାର୍କିଂରେ। ତ ଏଇଠି ଆଣି ମୁଁ ଏଇନା ଗାଡ଼ିକୁ ପାର୍କିଂ ରଖିଦେଲି। ଏଇଟା ହେଲା ଆମ ବାରିପଦା ନ୍ୟୁ ଷ୍ଟେସନ, ଏମିତି ଭାବରେ ତିଆରି କରାହେଉଛି। ଆଉ ଚାଲନ୍ତୁ ଯିବା। ସେ ଏଇନା ଆସୁଛନ୍ତି, ଷ୍ଟେସନ ପାଖକୁ ଆସୁଛନ୍ତି। ସୋ ମୁଁ ଯାଉଛି ଷ୍ଟେସନ ବାହାରକୁ, ଦେନ୍ ଆମେ କାରରେ ଯିବା ବାଲେଶ୍ୱର। ମାନେ ଷ୍ଟେସନ ସାମ୍ନାରେ ଦେଖିବା ତ, ପଛଆଡ଼େ ଷ୍ଟେସନ, ଷ୍ଟେସନ ସାମ୍ନାରେ ଦେଖିପାରୁଥିବେ ବାରିପଦାର ସବୁଠୁ ପୁରୁଣା ଇଞ୍ଜିନ୍। ମସ୍ତ ଦେଖାଯାଉଛି ନା? ଆପଣମାନେ କମେଣ୍ଟ କରନ୍ତୁ, ଇଞ୍ଜିନ୍ଟା ଦେଖିକି ଆପଣମାନଙ୍କୁ କେମିତି ଲାଗିଲା। ତ ସାଙ୍ଗମାନେ, ଫାଇନାଲି ଏବେ ଆମେ ଯାଉଛେ ବାଲେଶ୍ୱର। ତ ଦେଖିପାରୁଥିବେ, ଏବେ ଆସି ଆମେ ପହଞ୍ଚା ପହଞ୍ଚି ହେଇଗଲାଣି ବୈଶିଙ୍ଗା ଟୋଲଗେଟ୍ ପାଖରେ। ତ ଆଉ ଅଳ୍ପ ବାଟ, ଦେନ୍ ଆମେ ପହଞ୍ଚିଯିବା ହୁଣ୍ଡାଇ ସୋରୁମ୍ରେ। ଏଇଟା ପଳେଇଲା ବାରିପଦାକୁ ରାସ୍ତା, ଏଇଟା ପଳେଇଲା କଲିକତା, ଦେନ୍ ଏଇଟା ପଳେଇଛି ନା ବାଲେଶ୍ୱରକୁ। ତ ଭାଇ ଏଇଠି ଆଖୁ ରସ ବିକ୍ରି କରୁଛନ୍ତି, ଚାଲନ୍ତୁ ଆଖୁ ରସ ପିଇବା। ଆଉ ଦେଖିପାରୁଥିବେ, ବାରିପଦା ତ 45 ଡିଗ୍ରୀ କ୍ରସ୍ କରିଯାଇଛି, ସେମିତି ବାଲେଶ୍ୱରରେ ମଧ୍ୟ ବହୁତ ଜୋର ଖରା ଦେଇଛି। ତ ଦେଖିବା ତ ବହୁତ ଜୋର ଖରା ଦେଇଛି। ସୋ ଏଇ ଗରମରେ ଆଖୁ ରସ ଟିକେ ପିଇ ତ ମନ ପୁରା ଶାନ୍ତି ହେଇଯିବ। ଜଲଜିରା ଏକା ମିଶେଇ ସେଇଠି?
ଜଲଜିରା।
ଲେମ୍ବୁ?
ଖାଲି ଲେମ୍ବୁ ଦିଆ।
ଦିଆଇ। ତମେ ଦେଖିପାରୁଥିବେ, ଫାଇନାଲି ଆମର ଆସିଯାଇଛି ନା ଆଖୁ ରସ। ଏଇ ରୁଟଟା ପଳେଇବ ହେଲା, ପୁରା ପଳେଇବ। ଟିକେ ବାଟ ଗଲା ପରେ ଦେଖ, ଗୋଟେ ରାଇଟ୍ ଗୋଟେ ରାସ୍ତାଟା ଥିବ। ତ ସାଙ୍ଗମାନେ, ଫାଇନାଲି ଏବେ ଆମେ ବାଲେଶ୍ୱର ଏଣ୍ଟ୍ରି କରିଗଲେଣି। ଆଉ ଏଠି 5 କିଲୋମିଟର ପାଖାପାଖି ଅଛି ହୁଣ୍ଡାଇ ସର୍ଭିସିଂ ସେଣ୍ଟର। ତ ସାଙ୍ଗମାନେ, ଦେଖିପାରୁଥିବେ, ଏଇଟା ହେଲା ବାଲେଶ୍ୱର ଟାଉନକୁ ପଳେଇଲା। ଫାଇନାଲି ଏବେ ଆସି ଆମେ ପହଞ୍ଚା ପହଞ୍ଚି ହେଇଗଲେ ହୁଣ୍ଡାଇ ସୋରୁମ୍ ବାଲେଶ୍ୱରରେ। ଦେଖିପାରୁଥିବେ, ଏଇଟା ହେଲା ବାଲେଶ୍ୱର ହୁଣ୍ଡାଇ ସୋରୁମ୍। ଦେଖିପାରୁଥିବେ, ବାଲେଶ୍ୱରରେ ଏଇଟା ହୁଣ୍ଡାଇ ସୋରୁମ୍, ତାର ଏଇଟା ହେଲା ସର୍ଭିସ୍ ପଏଣ୍ଟ। ତ ଆମର କାମ ଅଛି ସର୍ଭିସ୍ ପଏଣ୍ଟରେ। ଦେଖିପାରୁଥିବେ କେମିତି ଭେନ୍ୟୁକୁ କେମିତି ଉପରକୁ ଉଠା ହେଉଛି ଲିଫ୍ଟ ମାଧ୍ୟମରେ। ସକାଳ ପାଖରୁ କିଛି ଖାଇ ନଥିଲେ, ଏବେ ସେଇ ଟାଇମ୍ ହେଲାଣି ପାଖାପାଖି 2ଟା। ତ ଚାଲନ୍ତୁ, ବ୍ରିଟାନିଆରେ ନା କେକ୍ ଖାଇଦେବା। ଆଉ ତ ସାଙ୍ଗମାନେ, ଚାଲନ୍ତୁ ଏବେ ଆମେ ପଳେଇବା ରେମୁଣା ପର୍ଯ୍ୟନ୍ତ, ରେମୁଣାରୁ ପୁଣି ବସ୍ରେ ଯିବା। ତ ସାଙ୍ଗମାନେ, ଏଇନା ବସ୍ ଆସିଯାଇଛି। ସବୁ ବସ୍ରେ ଆମେ ଏଇନା ବାରିପଦା ପର୍ଯ୍ୟନ୍ତ ପଳେଇବା। ତ ଚାଲନ୍ତୁ, ଏଇନା ଆମେ ବସ୍ରେ ପଳେଇବା ବାରିପଦା। ତ ସାଙ୍ଗମାନେ, ଫାଇନାଲି ଏବେ ଆସି ଆମେ ପହଞ୍ଚିଗଲେ ବାରିପଦା ଷ୍ଟେସନ ସାମ୍ନାରେ। ତ ଚାଲନ୍ତୁ ଯିବା, ଗାଡ଼ି ନେଇକି ଘରକୁ ଯିବା। ଆଉ ହେଲା ଘରେ ଯାଇକି ମଟନ୍ ଆଉ ଭାତ ଉଡ଼େଇବ। ଫାଇନାଲି ଏବେ ଆସି ଆମେ ଘରେ ପହଞ୍ଚିଗଲେ। ଟାଇମ୍ ହେଲାଣି ପାଖାପାଖି 4ଟା। ତ ଚାଲନ୍ତୁ ଏବେ ଆମେ ଭାତ ଆଉ ମଟନ୍ ତରକାରୀ ଟିକେ ଖାଇଦେବା, କାହିଁକିନା ସକାଳ ପାଖରୁ କିଛି ଠିକ୍ସେ ଖାଇନେ ଶାନ୍ତିରେ। ତ ଚାଲନ୍ତୁ ଟିକେ ଏବେ ଶାନ୍ତିରେ ଟିକେ ବସିକି ଖାଇଦେବା, ଦେନ୍ ଦେଖିବା ତାପରେ କ'ଣ କରିବା। ଆଉ ତାପରେ ଦେଖିବା ତ ଲଞ୍ଚ ଆଜି ଆମର ହେଇଛି ଭାତ, ମଟନ୍ ତରକାରୀ, ପିଆଜ, ପାମ୍ପଡ଼, ଆଉ ଏମିତି ସବୁ ହେଇଛି। ଆଉ ଖାସି ମାଂସ ଝୋଳକୁ ଭାତ ଦେଖିବା।
ସାଙ୍ଗମାନେ, ଗୁଡ୍ ଇଭିନିଂ। ଏବେ ଆସି ଟାଇମ୍ ହେଲାଣି ପାଖାପାଖି 8:30। ତ ଏବେ ଶିବୁ ନେଇକି ଆସିଥିଲେ ଜାରକ ଏବଂ କଲିଜା କୁକୁଡ଼ାର। ତ ଆଜି ଆମ ଘରେ ଡିନରରେ ହବ ଜାରକ କଲିଜା କଷା, ତା ସହିତ ବିରିୟାନୀ। ତ ଫ୍ରେଣ୍ଡ, ଚାଲନ୍ତୁ ଏବେ ଆମେ ଚିକେନକୁ ଭଲ ଭାବରେ ଧୋଇଦେବା। ଦେନ୍ ଧୋଇ ସାରିଲା ପରେ ସେଥିରେ ଟିକେ ହଳଦୀ ମିଶେଇ କିଛି ସମୟ ତାକୁ ଛାଡ଼ିଦେବା।
ତାକୁ ଗୋଲ କରିବାକୁ ଚେଷ୍ଟା କରୁଛି।
କିନ୍ତୁ ଗୋଲ ହିଁ ହଉନି।
ଗୋଲ ହେଇଗଲାନି। ପାନପତ୍ର ହେଇଗଲା।
ପାନପତ୍ର ହେଇଗଲା। ଏଇ ଇଏ କୋଉ ପ୍ରକାର ପାନପତ୍ର?
ଇଏ ଟେଢ଼େ ମେଢ଼େ ପାନପତ୍ର।
ତ ଦେଖିପାରୁଥିବେ, ମାମା ଏଇନା ରୁଟି କରୁଛନ୍ତି ବାପା ଖାଇବେ ବୋଲି। ହଁ, ଦେନ୍ ଏଇନା କ'ଣ ପକେଇଦେଲ?
ଶୁଖିଲା ଲଙ୍କା।
ଜିରା, ଦେନ୍ ଶୁଖିଲା ଲଙ୍କା। ଆଜି କ'ଣ କରିବ? ଜାରକ କଲିଜା କଷା କରିବ? ଏ।
ଭଲ ହବ ନା ନାଇଁ ଜାଣିନି, କିନ୍ତୁ କରିବି ଆଉ।
ଭଲ ହିଁ ହବ, ମାମା ହାତ ରନ୍ଧା ପରା। ମାନେ ଦେଖିବା, ଫାଇନାଲି ଏବେ ମୋର କରାଟ ଏବଂ କଲିଜା କଷା ରେଡି ହେଇଯାଇଛି। ତ ଚାଲନ୍ତୁ ଖାଇଦେବା ଏବେ। ତ ସାଙ୍ଗମାନେ, ଏବେ ଆସି ଟାଇମ୍ ହେଲାଣି ପାଖାପାଖି 11ଟା। ତ ଚାଲନ୍ତୁ ଏବେ ଆମେ ଡିନର କରିଦେବା। ତ ଡିନର ଦେଖିବା ତ ବିରିୟାନୀ ଆଣିଛି, ଆଉ ଏଇଟା ହେଲା କରାଟ କଲିଜା କଷା ଅଛି। ତ ଚାଲନ୍ତୁ ଖାଇବା ବିରିୟାନୀ। ସତରେ ଟେଷ୍ଟ ବହୁତ ବଢ଼ିଆ ଅଛି, ଜବରଦସ୍ତ ଲାଗୁଛି ଟେଷ୍ଟ ବିରିୟାନୀର। ମାଂସ ପୁରାପୁରି ସିଝି ଯାଇଛି, ପୁରାପୁରି ବଢ଼ିଆ ଭାବରେ ସିଝିଛି ମାଂସଟା, ଦେଖିପାରୁଥିବେ। ଏପଟେ ଗୋଟେ ଅଣ୍ଡା ଦେଇଛନ୍ତି, ଫାଳେ ଅଣ୍ଡା ଦେଇଛନ୍ତି, ଏମିତି ସବୁ ଅଛି। ସବୁ ଚାଲନ୍ତୁ। ବଢ଼ିଆ ବଢ଼ିଆ ଟେଷ୍ଟ, ସତରେ ଟେଷ୍ଟ ବହୁତ ବଢ଼ିଆ ଅଛି, ଜବରଦସ୍ତ ଲାଗୁଛି ଟେଷ୍ଟ ବିରିୟାନୀର। ତ ଚାଲନ୍ତୁ ଏବେ ଗୋଟେ କଲିଜା ଖାଇଦେବା। ଦେଖିପାରୁଥିବେ। ଜବରଦସ୍ତ। ତ ଚାଲନ୍ତୁ ଏବେ ମାମାଙ୍କୁ ଟିକେ ଖୁଆଇଦେବା ବିରିୟାନୀ। ତ ଦେଖିବା ତ କେମିତି ଲାଗୁଛି ବିରିୟାନୀ? ବଢ଼ିଆ ନା? ତ ସାଙ୍ଗମାନେ, ଫାଇନାଲି ଆଜି ଆମ ଡିନର କମ୍ପ୍ଲିଟ୍ ହେଇଯାଇଛି। ଆପଣମାନଙ୍କୁ ଆଜି ଭିଡ଼ିଓ ଭଲ ଲାଗିଥିବ, ଲାଇକ୍, ସେୟାର, କମେଣ୍ଟ କରିବା ପାଇଁ ଜମାରୁ ଭୁଲିବେନି। ସବସ୍କ୍ରାଇବ୍ କରିବା ପାଇଁ ତ ଜମାରୁ ବି ଭୁଲିବେନି। ଦେଖାବ ପୁଣି ନେକ୍ସଟ ଏକ ନ୍ୟୁ ଫ୍ରେଶ୍ ବ୍ଲଗରେ। ସେ ପର୍ଯ୍ୟନ୍ତ ରହୁଛି, ଟାଟା, ବାଏ ବାଏ। ସବସ୍କ୍ରାଇବ୍ କରିବା ପାଇଁ ତ ଜମାରୁ ବି ଭୁଲିବେନି। ଦେଖାବ ପୁଣି ନେକ୍ସଟ ଏକ ନ୍ୟୁ ଫ୍ରେଶ୍ ବ୍ଲଗରେ। ସେ ପର୍ଯ୍ୟନ୍ତ ରହୁଛି, ଟାଟା, ବାଏ ବାଏ।